ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପିତା ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ, ଗୌରବ, ପ୍ରଶଂସା, ମହିମା ପାଉ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଙ୍କ ବିଷୟରେ ଶୁଣିନାହାନ୍ତି ଏବଂ ଆଜି ପ୍ରଥମ ଥର ପାଇଁ ଏହି ଭିଡିଓ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପକୁ କ୍ଷମା କରନ୍ତି। ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରନ୍ତି। ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ସ୍ୱର୍ଗରାଜ୍ୟର ଅଧିକାର ହେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି ଏବଂ ଯୀଶୁଙ୍କ ବିନା କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ନିଜର ପାପକୁ ସ୍ୱୀକାର କରନ୍ତୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଟପିକ ଆମ୍ଭେମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଅନେକ ଥର ଆମ୍ଭେମାନେ ପ୍ରାର୍ଥନା କରିଥାଉ, ଆମ୍ଭେମାନେ ଘରେ ପ୍ରାର୍ଥନା କରିଥାଉ, ଚର୍ଚ୍ଚରେ ପ୍ରାର୍ଥନା କରିଥାଉ, ଆଉ ଆମ୍ଭେମାନେ ଉପବାସ କରିଥାଉ। ବେଳେବେଳେ ଗୋଟିଏ ଦିନ ଉପବାସ କରିଥାଉ। କେତେକ ଲୋକ 3 ଦିନ ଉପବାସ କରନ୍ତି, କେତେକ 21 ଦିନ ଉପବାସ କରନ୍ତି। ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି, କିନ୍ତୁ ଉତ୍ତର ଦିଅନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କାହିଁକି ଉତ୍ତର ଦିଅନ୍ତି ନାହିଁ? ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଦୁଇଟି କାରଣ କହିବା ପାଇଁ ଚାହୁଁଅଛି। ନମ୍ବର 1 ହେଉଛି ଅବିଶ୍ୱାସ, ନମ୍ବର 2 ହେଉଛି ଅପରାଧୀମାନଙ୍କୁ କ୍ଷମା କରିବା। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ବାଇବଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ଆମ୍ଭେମାନେ ଅବିଶ୍ୱାସ କରୁ, ତାହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ ନାହିଁ। ଆଉ ଯଦି ଆମ୍ଭେମାନେ ଆମ୍ଭମାନଙ୍କର ଅପରାଧୀମାନଙ୍କୁ କ୍ଷମା କରିନାହୁଁ, ତାହେଲେ ମଧ୍ୟ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ ନାହିଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ପବିତ୍ର ବାଇବଲରୁ ଏହି ବିଷୟରେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ମାର୍କ ସୁସମାଚାର ଅଧ୍ୟାୟ 11:24 ପଦ ପଢିବା। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ପ୍ରିୟ ବନ୍ଧୁଗଣ, ଯାହା ଯାହା ଆମ୍ଭେମାନେ ପ୍ରାର୍ଥନା କରିବା, ଯାହା ଯାହା ଆମ୍ଭେମାନେ ପରମେଶ୍ୱରଙ୍କୁ ମାଗିବା, ସେହି ସବୁ ପାଇଅଛୁ ବୋଲି ଆମ୍ଭମାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଏହି ବିଶ୍ୱାସ ଆମ୍ଭମାନଙ୍କ ପାଖରେ ରହିବା ଆବଶ୍ୟକ ଅଟେ। ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଲେ ଯେ ଯାହା କିଛି ତମେ ପ୍ରାର୍ଥନାରେ ମାଗ, ତାହା ପାଇଅଛ ବୋଲି ବିଶ୍ୱାସ କର। ପ୍ରିୟ ବନ୍ଧୁଗଣ, ଅନେକ ଥର ଆମମାନେ ମୁଖରେ ତ ପ୍ରାର୍ଥନା କରିଥାଉ, କିନ୍ତୁ ଆମମାନଙ୍କର ମନ, ଆମମାନଙ୍କର ହୃଦୟ ତାହା ଆକ୍ସେପ୍ଟ କରିନଥାଏ। ଯଦି ଆମମାନଙ୍କର ହୃଦୟ, ଆମମାନଙ୍କର ମନ ଯାହା ଆମମାନେ ପ୍ରାର୍ଥନା କଲୁ ସେ ବିଷୟକୁ ଆକ୍ସେପ୍ଟ କରେ, ଗ୍ରହଣ କରେ, ତାହେଲେ ଆମମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ଯାହା ଯାହା ପ୍ରାର୍ଥନା କର ଓ ମାଗ, ତାହା ପାଇଅଛ ବୋଲି ବିଶ୍ୱାସ କର। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ବିଶ୍ୱାସ କରିବା ନାହିଁ, ତାହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଦ୍ୱିତୀୟ ପଏଣ୍ଟ ଦେଖିବା। ଏହା ମାର୍କ ପୁସ୍ତକ ଅଧ୍ୟାୟ 11:25 ପଦରେ ଲେଖା ହେଇଛି, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ପ୍ରିୟ ବନ୍ଧୁଗଣ, ଯୀଶୁ ଏଠାରେ କହୁଛନ୍ତି ଯେ ଆମ୍ଭମାନଙ୍କୁ ଅପରାଧୀମାନଙ୍କୁ କ୍ଷମା କରିବାକୁ ପଡିବ। ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା କରିବାକୁ ଯିବା, ତା ପୂର୍ବରୁ ଯେତେ ଜଣ ଆମ୍ଭମାନଙ୍କର ଶତ୍ରୁ ଅଟନ୍ତି, ଯେତେ ଜଣ ଆମ୍ଭମାନଙ୍କର ବିରୋଧୀ ଅଟନ୍ତି, ସେମାନଙ୍କୁ ଆମ୍ଭମାନଙ୍କୁ କ୍ଷମା କରିବାକୁ ପଡିବ। ସେମାନଙ୍କୁ ଆମ୍ଭମାନଙ୍କୁ ପ୍ରେମ କରିବାକୁ ପଡିବ। କାରଣ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି ଯେ ନିଜର ଶତ୍ରୁମାନଙ୍କୁ ପ୍ରେମ କର ଓ ନିଜ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି ପ୍ରିୟ ବନ୍ଧୁଗଣ ଆମ୍ଭେମାନେ ଏପରି କରିବା, ତାହେଲେ।
ତାହେଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣାଯିବ, ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପାପରେ ଥିଲୁ, ଅପରାଧରେ ଥିଲୁ, ଈଶ୍ୱର ଆମ୍ଭମାନଙ୍କର ପାପକୁ କ୍ଷମା କରିଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ସ୍ୱରୂପ ହେଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି, ଅର୍ଥାତ୍ ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା କରିଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ବିରୋଧୀ, ଆମ୍ଭମାନଙ୍କର ଅପରାଧୀମାନଙ୍କୁ ଆମ୍ଭମାନଙ୍କୁ କ୍ଷମା କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଏପରି କରିବା, ତାହେଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ ଏବଂ ଆମମାନଙ୍କର ପ୍ରାର୍ଥନାକୁ ଶୁଣିକି ପରମେଶ୍ୱର ଉତ୍ତର ଦେବେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦୁଇଟି ବିଷୟରେ ଅଧ୍ୟୟନ କରିଅଛୁ। ପ୍ରଥମ ହେଉଛି ଅବିଶ୍ୱାସ ଏବଂ ଦ୍ୱିତୀୟ ହେଉଛି ଅପରାଧୀମାନଙ୍କୁ କ୍ଷମା କରିବା। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଅବିଶ୍ୱାସରେ ପ୍ରାର୍ଥନା କରିବା, ତାହେଲେ ପ୍ରାର୍ଥନା ଶୁଣାଯିବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଆମ୍ଭମାନଙ୍କର ଅପରାଧୀମାନଙ୍କୁ କ୍ଷମା ନ ଦେଇକି ପ୍ରାର୍ଥନା କରିବା, ତାହେଲେ ମଧ୍ୟ ଆମ୍ଭମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ପାଇବାକୁ, ତାହେଲେ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନଙ୍କର ଅପରାଧୀ, ଆପଣମାନଙ୍କର ବିରୋଧୀ ଲୋକମାନଙ୍କୁ ପ୍ରେମ କରନ୍ତୁ ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନେ ଏପରି ପ୍ରାର୍ଥନା କରିବେ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନା ଫଳପ୍ରଦ ହେବ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।